ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜିର ରେସିପି ଚାଲନ୍ତୁ ଦେଖିବା, କଇଁଆ ଖଟା। ଆଜି ଆମେ ତେନ୍ତୁଳି ଆଚାର ବନେଇବା। ତ ମୁଁ 2 କେଜି ହେବ ତେନ୍ତୁଳି ଭଲ ଭାବରେ ଚୋପା ଛଡ଼େଇକି ତାକୁ ଶୁଖେଇ ନେଇଛି। ତ ପାଗ ଆମର ହେଇଯାଇଛି। ଆଜି ଆମେ ପାଗିବା କେମିତି କ'ଣ ଦେଖିବା। ଏବେ କ'ଣ କ'ଣ ମସଲା ଦେଲେ ଭଲ ଲାଗିବ, ସେଥିପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମର ଜୁଆଣି 2 ଚାମଚ ଦେଇନେବା, 2ରୁ 2.5 ଚାମଚ ଆମର ଜୁଆଣି। ତ ପାନ ମଧୁରୀ 2 ଚାମଚ, କଳା ଜିରା 1 ଚାମଚ ଓ ଜୁଆଣି 1 ଚାମଚ ଦେବା। ଆମର ଏଠି ଜିରା ଧନିଆ ମିକ୍ସ ହେଇଛି, 2 ଚାମଚ ଦେଇନେବା। କଳା ସୋରିଷ 2 ଚାମଚ ଦେଇଦେବା ଆଉ ଶୁଖିଲା ଲଙ୍କା 4-5ଟା ଦେଇନେବା। ଆପଣଙ୍କ ରାଗ ଆପଣଙ୍କ ହିସାବରେ ଲଙ୍କା ଦେବେ। ଆପଣ କମ୍ ରାଗ ଖାଉଥିଲେ କମ୍ ଲଙ୍କା ଦେବେ, ଅଧିକ ରାଗ ଖାଉଥିଲେ ଅଧିକ ଲଙ୍କା ଦେବେ। ତ ଏବେ ମୁଁ କଡ଼େଇ ବସାଇ ନେଲି। ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବି। କଡ଼େଇ ଆମ ଗରମ ହେଇଗଲା। ତ ଏବେ ଆମେ ସବୁ ମସଲା ଗୁଡ଼ିକ କଡ଼େଇରେ ଦେଇନେବା। ଭଲ ଭାବରେ ଆମେ ଭାଜି ନେବା ମସଲା ଗୁଡ଼ା, ଯେମିତି ପୁରା ଗରମ ହେବ। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି, ମସଲାରୁ ବାଫ ବାହାରିଲାଣି। ତ ମସଲା ଅଧିକ ପୋଡ଼ିଗଲେ ପିତା ଲାଗିବ। ଏଗୁଡ଼ା ଏବେ ଆମେ ସେଇ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଗରମ ହେଇଗଲା। ତ ଏବେ ଆମେ ସୋରିଷ ତେଲ ଉଷୁମ କରିବା। କଞ୍ଚା ସୋରିଷ ତେଲ ଦେଲେ ବାସ୍ନା ହେବ, ସେଥିପାଇଁ ମୁଁ ସୋରିଷ ତେଲ ପ୍ରାୟ 250 ପାଖାପାଖି ନେଇଯାଉଛି। ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ମସଲା ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତେଲ ଗରମ ହେଇଗଲା ସମୟରେ ଦେଖନ୍ତୁ, ମୁଁ ଏବେ ମସଲା ବନେଇକି ଆଣି ଆସିଛି। ଦେଖନ୍ତୁ, ପୁରା ମାନେ ଦରଦରା ପେଷ୍ଟ ହେଇଛି, ପୁରା ଚିକଣ ଭାବରେ ପେଷ୍ଟ ହେଇନାହିଁ। ତ ଏବେ ଆମେ ତେଲ ଦେଖିବା କେତେ କ'ଣ ଗରମ ହେଲାଣି। ତେଲ ବି ଆମ ଗରମ ହେଇସାରିଲାଣି। ଦେଖନ୍ତୁ, ବାଫ ବାହାରିଲାଣି ଆମ ତେଲରୁ ବି। ତ ତେଲ ଆଉ ଟିକେ ଆମେ ଆଉ 2 ମିନିଟ୍ ଛାଡ଼ି ନେବା, ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ, କଞ୍ଚିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ସୋରିଷ ତେଲ କେମିତି ଗରମ ହେଇଗଲା, ପୁରା ବାଫ ବାହାରିଲା। ତ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ 1 କେଜି ଗୁଡ଼ ନେଇଛି। ତ କଡ଼େଇ ଭିତରେ ଗୁଡ଼ ଦେଇଦେଲି। ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୁଡ଼ କେମିତି କିଛି ପାଣି ମାନେ ବାହାରି ସାରିଲାଣି ଗୁଡ଼ ମେଲ୍ଟ ହେଇକି। ତ ଆଉ ଟିକେ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଚଲେଇ ନେବା, ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ କେମିତି ଆମର ଗୁଡ଼ ପୁରା ଫୁଟିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଗୁଡ଼ ପୁରା କମ୍ କମ୍ ଅଛି, ଅଧିକ ମେଲ୍ଟ ହେଇଗଲାଣି। ଏମିତି ଆମେ ଫୁଟିବା ପାଇଁ ଛାଡ଼ିଦେବା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଯେମିତି ଆମର ଏମିତି ଉଠେଇଲା ବେଳେ କିଛି ଗୁଡ଼ ବି ଆସୁନଥିବ, ସେତିକି ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମର ଗୁଡ଼ ପୁରା ପରଫେକ୍ଟ ହେଇଗଲା। ତ ଏମିତି ଆମର ଯେମିତି କହିଥିଲି ମୁଁ, ସେମିତି କଲା ପରେ ବି ଆମର ଦେଖନ୍ତୁ ଗୁଡ଼ ଆସୁନାହିଁ, ସବୁପଟେ ଗଲେ ବି ଆସୁନାହିଁ। ତ ଆମର ଗୁଡ଼ ପାଗ ପରଫେକ୍ଟ ହେଇଗଲା। ଭଲ କଲର୍ ଆଣିବା ପାଇଁ ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି। ତ ଏବେ ସ୍ୱାଦ ଅନୁସାରେ ମୁଁ କିଛି ଟିକେ ଲୁଣ ପକାଇ ନେଲି, ଟେଷ୍ଟ ଭଲ ଆସିବା ପାଇଁ। ଆଉ ଟିକେ ମିକ୍ସ କରିଦେଲି। ଏବେ ଗୋଟେ ବଡ଼ ଜାଗାରେ ମୁଁ କଇଁଆ ଢାଳି ନେଇଛି।
ଆଉ ସେଇଠି ମୁଁ ଆମର ଯେଉଁ ଗୁଡ଼ ରଖିଥିଲି, ତାକୁ ସବୁପଟେ ଏମିତି ଦେଇ ନେଉଛି। ମିକ୍ସ କରି ନେଉଛି। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି, ସବୁ କଇଁଆ ଯେମିତି ମିକ୍ସ ହେବ ଆମର ଗୁଡ଼ରେ। ଏବେ ଆମର ଯେଉଁ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ଗୁଣ୍ଡ ପକେଇଦେଲି। ତ ଏବେ ଆମର ଭଲ ଭାବରେ ସବୁ ଜିନିଷ ଗୁଡ଼ିକୁ ମିକ୍ସ କରିନେବା। ଗ୍ୟାସରେ ଟିକେ ମୁଁ ବସେଇ ନେଲି। ତ ଗୁଡ଼ ଆମର ବହୁତ ଟାଇଟ୍ ହେଇଗଲା, ତ ସେଥିପାଇଁ ମୁଁ ଗ୍ୟାସରେ ବସେଇ ନେଲି। ଆଉ କିଛି ଟିକେ ପାଣି ଦେଇକି ଭଲ ଭାବରେ ମୁଁ ଏବେ ମେଲ୍ଟ କରିବି। ତ ଏବେ ଟିକେ ମୁଁ କମ୍ ହାଲକା ଟିକେ ପାଣି ଦେଇଦେଲି। ତ ପାଣି ପୁରା ଟାଣିବା ପର୍ଯ୍ୟନ୍ତ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଚଲେଇ ନେବା ଟିକେ। ତ ଦେଖନ୍ତୁ, ଆମର ଫୁଟି ଆସିଲାଣି। ତ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ଯେଉଁ ଦିଆ ହେଇଥିଲା ପାଣିଟା ଟାଣିବା ପର୍ଯ୍ୟନ୍ତ ଆମେ ଏମିତି କରିନେବା। ଏମିତି ସବୁ କଇଁଆରେ ଆମର ମସଲା, ଗୁଡ଼ ସବୁ ଲାଗିଯାଇଛି। ତ ଏବେ ଆମର ପାଗ ହେଇଯାଇଛି। ପାଣି ସବୁ ଯେତିକି ଦିଆହେଇଥିଲା, ସବୁ ପାଣି ବି ଟାଣି ଦେଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା। ତ ଏବେ ଆମେ ଉଷୁମ କରି ରଖିଥିବା ସୋରିଷ ତେଲ ସବୁଟା ଆମେ ଦେଇନେବା। ଦେଇ ସାରିଲା ପରେ ଆମେ ସବୁଆଡ଼େ ମିଶାଇବା। ତ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆମ ତେଲଟିକୁ। ଦେଖନ୍ତୁ, ତେଲ, ଗୁଡ଼, ମସଲା ପୁରା ପରଫେକ୍ଟ ଲାଗିଛି। ଦେଖନ୍ତୁ, ପୁରା ପରଫେକ୍ଟ ଲାଗିଛି। ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର କଇଁଆ ଆଚାର। ଦେଖନ୍ତୁ, ଏବେ ପୁରା ପରଫେକ୍ଟ। ତେଲ ସବୁ କଇଁଆରେ ଆମର ତେଲ, ଗୁଡ଼ ପରଫେକ୍ଟ ଲାଗିଛି। ଏଇ ଆଚାର ଗୋଟେ ବର୍ଷ ଗୋଟେ ଜାର୍ରେ ରଖିଲେ ବି ପୋକ ଲାଗିବ ନାହିଁ, କିଛି ନାହିଁ। ଖାଇବା ପାଇଁ ବି ପୁରା ଟେଷ୍ଟ ରହିବ, ଭଲ ଲାଗିବ। ଏବେ ଆମର କଇଁଆ ଆଚାର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଏତିକିରେ ଆମର ଭିଡ଼ିଓ ରଖୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ରହୁଛି ସାଙ୍ଗମାନେ।